ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଟେଲିଗ୍ରାମ ଚେନାଲ ଗୋଟେ ଖୁଲିକରି ମାସେକେ 20 ରୁ 30 ହଜାର ଟଙ୍କା କମାବାର ଲାଗି ଚାହୁଁଛନ୍ ବେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆପଣମାନଙ୍କୁ ମୁଇଁ ଗୋଟେ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖାମି ଆର୍ କହିମି ଯେ ଆପଣମାନେ କେନ୍ତା କରି ସେ ଚ୍ୟାନେଲ୍ ଭଳିଆ ମାସେକେ 20 ରୁ 30 ହଜାର ଟଙ୍କା ଘରେ ବସିଥାଇକରି ଇନକମ୍ କରିପାରିବେ। ଏଥିରେ ଆପଣମାନଙ୍କୁ କିଛି କରବାର ନାଇନ, ଖାଲି ଆପଣମାନଙ୍କୁ ମୋବାଇଲ ଧରିକରି ଖୁଚୁର ଖାଚର କରବାର ଅଛି। ତ ଯଦି ଆପଣମାନେ ନିଜର ମୋବାଇଲକେ ଧରିକରି ବହୁତ ମୋବାଇଲ ଯାକେ ଆପଣମାନେ ଯଦି ଘା ବାଗିର ଦିନକ ଯେନ୍ଟାକି ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇ ଦଉଛନ୍ ବେଲେ ଆପଣମାନେ ମାସେକେ 20 ରୁ 30 ହଜାର ଟଙ୍କା କମେଇ ପାରବେ, ଯେନ୍ଟାକି ଟେଲିଗ୍ରାମ ଚ୍ୟାନେଲରୁ। ବହୁତ ଲୋକ ତ ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲରୁ ବି ପଇସା କମାଉଛନ୍, ଯେନ୍ଟାକି ମୁଇଁ ବି ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ପଇସା ଇନକମ୍ କରସି। ତ ଆପଣମାନେ ହେନ୍ତା ନାଇଁ ସେ ଖାଲି ୟୁଟ୍ୟୁବ୍ ଚ୍ୟାନେଲ ନାଇଁ ସେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ବି ପଇସା ଇନକମ୍ କରିପାରିବେ। ଲେକିନ୍ ସେଥିର୍ ଲାଗି ଆପଣମାନଙ୍କୁ କେତେଟା ଆଇଡ଼ିଆ ଦରକାର, କେତେଟା ଯେନ୍ଟାକି ଆପଣମାନଙ୍କର ନୂଆ ନୂଆ ଆଇଡ଼ିଆ ମାନେ ଆପଣମାନଙ୍କୁ ଦରକାର। ତ ଆପଣମାନେ କେନ୍ ହିସାବେ ପଇସା କମେଇ ପାରବେ, ଦେଖୁନ୍ ଭିଡ଼ିଓ। ସେଥିରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇ ଦେଇଛେ। ଆଉ ଯଦି କହିବେ ବୋଲେ ସେଥିର୍ ବାବଦରେ ଆହୁରି ବି ଭିଡ଼ିଓ ମାନେ ଆନମି। ତ ଦେଖୁନ୍ ଭିଡ଼ିଓ ଆଗକି।
ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତାକି ଥମ୍ବନେଲ୍ରେ ଦେଖିକରି ଜାଣିପାରିଲେ ଯେ ଆପଣମାନେ ଗୋଟେ ଟେଲିଗ୍ରାମ ଚେନାଲ ଖୋଲିକରି ଏଥିରେ ଆପଣମାନେ ମାସେକେ 20,000ରୁ 30,000 ଟଙ୍କା ଯାକ ବି ଆପଣ ଇନକମ୍ କରିପାରିବେ। ମୁଇଁ ଏଥର ଲାଇଭ୍ ପ୍ରୁଫ୍ ଦେଖାମି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାଉନ୍। ଏଥିରେ ସବୁ କିଛି ପୁରାପୁରି ଆପଣମାନଙ୍କୁ ମୁଇଁ ବତାମି ଯେ ଆପଣମାନଙ୍କୁ ପୁରାପୁରି ଗୋଟେ ପ୍ରୁଫ୍ରେ ଦେଇଦେମି ଯେ ଏଥିରେ ପଇସା କମେଇ ହେବା। ଆଉ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ବୋଲେ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିମି କି ଆପଣମାନେ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କେନ୍ତା ଖୋଲିବେ ଆଉ ସେଥିରେ କେନ୍ତା ମାର୍କେଟିଂ କରିକି ଆପଣମାନେ ପଇସା କମେଇ ପାରବେ। ଦେଖୁନ୍, ଏଇଟା ଆପଣମାନଙ୍କର ଲାଗି ହେଇଥାଇପାରେ, ଏଇଟା ନୂଆ ହେଇଥାଇପାରେ, ଲେକିନ୍ ଆପଣମାନଙ୍କୁ ଯଦି ମୁଇଁ କହିମି ବୋଲେ ଆପଣମାନେ ଯଦି ଏଥିରେ କାମ କଲେ ବୋଲେ ଆପଣମାନେ ଏଥିରେ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ସେଥିଲାଗି ଆପଣମାନଙ୍କୁ ବିଶ୍ୱାସର ସାଙ୍ଗେ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ପଡ଼ବା। ଏନ୍ତା ନିଶିକି ଖାଲି ଦେଖଲା ସୁରେ ଦେଖିଦେବି। ତ ବିଶ୍ୱାସର ସାଙ୍ଗେ ଆପଣ ଲାଷ୍ଟ ତକ ଦେଖୁନ୍ ଆଉ ବୁଝବାର୍ ଲାଗି ଚେଷ୍ଟା କରୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଦେଖୁନ୍, ଏଠାନେ ମୁଇଁ ପହଲା ପହଲା ପିନ୍ କରିଦେଇଛେଁ ଦୁଇଟା ଚ୍ୟାନେଲ୍, ଦୁଇଟା ତିନିଟା ଚ୍ୟାନେଲ୍ ପିନ୍ କରିଦେଇଛେଁ, ଯେନ୍ ମାନେ କି ମାସେ କି 50ରୁ 60 ହଜାର ଟଙ୍କା ଲେଖା ବି କମଉଥିବେ। କାଁ ବୋଲେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଏଠାନେ ଦେଖୁନ୍ ଆମାଜନ୍ ଫ୍ଲିପକାର୍ଟ ଅଫର୍ ହେଲା। ତ ଆମାଜନ୍ ଫ୍ଲିପକାର୍ଟ ଅଫର୍ ବୋଲି ଏଠାନେ ଗୋଟେ ଚ୍ୟାନେଲ୍ଟି ଅଛି, ଯେନ୍ଟାକି ଟେଲିଗ୍ରାମ ଚ୍ୟାନେଲ୍। ଆଉ ଏମାନେ କାଣା କରସନ୍, ନିଜର ଯେନ୍ଟାକି ମାନେ କାଣା ତାଙ୍କର କାଣା କରସନ୍, ଆଫିଲିଏଟ୍ ଲିଙ୍କ୍ ହେଲା, ଆମାଜନ୍ର ଆଫିଲିଏଟ୍ ଲିଙ୍କ୍, ଫ୍ଲିପକାର୍ଟର ଆଫିଲିଏଟ୍ ଲିଙ୍କ୍ ଆନିକରି ଏଠାନେ ଦେଇଦେସନ୍, ଯେନ୍ଟା ବି ଅଫର୍ ଥିଲେ ବି ଆଉ ନି ଥିଲେ ବି ହେଲା। ତ ଧରିଦଉନ୍ ମୁଇଁ ଇ ଲିଙ୍କରେ କ୍ଲିକ୍ କଲି, ଧରିଦଉନ୍ ମୁଇଁ ଇ ଲିଙ୍କରେ କ୍ଲିକ୍ କଲି ବୋଲେ ମୁଇଁ ଏଇଟା କାଣା କରିଯିମି, ଯେନ୍ଟାକି ଆମାଜନ୍ର ଯେନ୍ଟାକି ଲିଙ୍କ୍କେ ମୁଇଁ ପଲେଇ ଯିମି ହେଲା, ଆମାଜନ୍ କିମ୍ବା ଫ୍ଲିପକାର୍ଟ ଠାନ୍କେ ମୁଇଁ ପଲେଇ ଯିମି ହେଲା। ତ ମୁଇଁ ଏଠାନ୍କେ ପଲେଇ ଆସିଲି। ଏଠାନ୍କେ ପଲେଇ ଆସିଲା ପରେ ଧରିଦଉନ୍ ମୋତେ ଏଇଟା ଘିନବାର ଅଛି କି ଘିନବାର ନେଇ ନବି, ମୁଇଁ ଏଠାନେ ଥରେ କ୍ଲିକ୍ କରିଦେଲି। ଖାଲି କ୍ଲିକ୍ କରିଦେଲି ପରେ କାଣା ହେବା, ମୁଇଁ 24 ଘଣ୍ଟା ଭିତରେ ଯାହା ବି ପ୍ରଡ଼କ୍ଟ ଘିନମି, ଯେନ୍ ବି ପ୍ରଡ଼କ୍ଟ ଘିନମି, ସେମାନଙ୍କର ନିକେ କମିଶନ୍ ଯିବା। ବୋଲେ ଭାବି ଦେଖୁନ୍ କେନ୍ତା ଜିନିଷଟି ଆଜି। ଧରିଦେନୁ ମୁଇଁ ଏଠାନେ ଅଲଗା ଜିନିଷଟେ ମୁଇଁ କ୍ଲିକ୍ କଲି, ଆମାଜନ୍ରେ ହଉ କି ଯାହାଥିରେ ବି ହଉ ହେଲା। ତ ମୁଇଁ ଘିନିଦେଲି, ସେ ନି ଘିନିବି ସେଟାକେ, ମୁଇଁ ଜଷ୍ଟ କ୍ଲିକ୍ କଲି ଆଉ ଆମାଜନ୍ କି ଫ୍ଲିପକାର୍ଟରେ ପହଞ୍ଚିଗଲି। ଏଠାକେ ପହଞ୍ଚିଗଲି ଧରିଦେନୁ ଫ୍ଲିପକାର୍ଟକେ। ତ ଏଠାନେ ମୁଇଁ ଘିନେ ନେଇ ଏଟାକେ, ହେଲା କି ନି? ମୁଇଁ ଏଠାନେ ଘିନେ ନେଇ, ଲେକିନ୍ ମୁଇଁ ଏଠାନେ ଖାଲି କ୍ଲିକ୍ କରିଦେଇଛେଁ। ତାପରେ କାଣା ହେବା, 24 ଘଣ୍ଟା ଭିତରେ ଯେକୌଣସି ବି ମୁଇଁ ସାମାନଟେ ଘିନଲି, ଧରିଦେନୁ ମୋତେ ମୋବାଇଲଟେ ଘିନବାର ଅଛି, ତ ଯଦି ମୁଇଁ ମୋବାଇଲଟେ ବି ଘିନଲି ବୋଲେ ମୋବାଇଲର ଲଗଭଗ 2-3% ସେମାନଙ୍କର ନିକେ ପଲାବା। ତାଙ୍କର ମାନେ ଆପଣଙ୍କୁ ଅଧିକା ପଇସା କିଛି ବି ନି ଲାଗେ, ଲେକିନ୍ ତାକୁ ଖାଲି ସେ ପ୍ରମୋସନର ଯେନ୍ଟାକି ପଇସାଟା ମିଳିଯିବା। ବୋଲେ ଭାବି ଦେଖୁନ୍ କେନ୍ତା ପଇସା ଇନକମ୍ ହେଉଥିବା ଜି ହେଲା। ତ ଇମାନେ କାଣା କରୁଛନ୍, ଯେନ୍ଟାକି ଇମାନଙ୍କର ଦେଖିପାରୁଥିବେ ସବସ୍କ୍ରାଇବର ଅଛନ୍ 90,000, ଆଉ ଯେନ୍ଟାକି ରେଗୁଲାର ଭ୍ୟୁଅର ଅଛନ୍ ଯେନ୍ଟାକି ଲଗଭଗ ଆପଣମାନଙ୍କର ସବୁ ଭିଡ଼ିଓ ସବୁ ତାମାନେ ଯେନ୍ଟାକି ପୋଷ୍ଟକେ ଦେଖୁଛନ୍ 1500 ଲୋକ। 1500 ଭିତରୁ ଧରି ଦଉନ୍, 1500 ଭିତରୁ ସବେ ଯଦି କ୍ଲିକ୍ କରୁଥିବେ ଆଉ 1500 ଭିତରୁ ଧରି ଦଉନ୍ ମାନେ ଦିନରେ ଯଦି 100 ଲୋକ ଘିନୁଥିବେ, 100 ଲୋକ ବି ଧରି ଦଉନ୍ ଘିନୁଥିବେ, 100 ଲୋକ ବି ଯଦି ଘିନୁଥିବେ ବୋଲେ ଭାବି ଦେଖୁନ୍ ଜଣେ ଜଣେ କର୍ନୁ ସେମାନେ ଯଦି ମାନେ 10 ଟଙ୍କା ଲେଖା ବି ପାଇଲେ, 10 ଟଙ୍କା ଲେଖା ବି ଜଣେ କର୍ନୁ ଯଦି କମିଶନ ପାଇଲେ ବୋଲେ ଭାବି ଦେଖୁନ୍ ଯେନ୍ଟାକି ମାସେକେ କେତେ ଟଙ୍କା ହେବା ଆଉ ଦିନେ କେତେ ଟଙ୍କା ହେବା ଯେ ଆପଣମାନେ ଭାବି ପାରୁଥିବେ। ତ ଇ ହିସାବେ ଏଇଥର ପଇସା ଇନକମ୍ ହେସି। ଦିନରେ ସେମାନେ 1000 ଟଙ୍କା କମେଇ ନେଲେନ ଭାବି ପାରୁଥିବେ। ତ ମାସେକେ 30,000 ଟଙ୍କା କିଛି ବି ନେସି। ତାପରେ ଦେଖୁନ୍ ଏଇଟା ଟେକ୍ନିକାଲ କ୍ୟାଫେ ବୋଲି, ତ ଏଇତାର ଯେନ୍ଟାକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଇଁ ଏଟାକେ ସବସ୍କ୍ରାଇବ୍ କରିକି ରଖିଛେ ଆଉ ତାର ଚ୍ୟାନେଲ୍ରେ ବି ଜଏନ୍ ହେଇଛେ, କାହିଁକି ଭଲ ଭଲ ପ୍ରଡ଼କ୍ଟ ମାନେ ଛାଡ଼ସି। ଲେକିନ୍ ଇହାଦେ ବିନା ଅଫର୍ରେ ବି ଇ ପ୍ରଡ଼କ୍ଟ ମାନେ ଛାଡ଼ି ଦେଉଛି। ଯଦି ବି ମୁଇଁ ଏଟାକେ କ୍ଲିକ୍ କରିଦେଉଛେ ହେଲା, ବାର୍ଲେଟ୍ ଦେଖୁନ୍ ଚାରିଟାକେ କେତେ ଟଙ୍କା ପଡ଼ୁଛେ ବୋଲି ଦେଖୁଛି। ତ ଏଇଟା ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କରି କରି ମୁଇଁ ଅଲଗା ସାମାନ ବି ଘିନଲି, ଇ ସାମାନ ଯଦି ନି ବି ଘିନଲି, ଅଲଗା ସାମାନ ବି ଯଦି ମୁଇଁ ଘିନଲି ବୋଲେ ତାର ନିକେ କମିଶନ ଯିବା, ଆଉ ଇ ସାମାନ ଘିନଲେ ବି ତାର ନିକେ କମିଶନ ଯିବା। ତ ଇ ହିସାବେ କାଣା ହେସି, ଯେନ୍ଟାକି ଟେଲିଗ୍ରାମ ଚ୍ୟାନେଲ ଖୋଲା ହେସି ଆଉ ଏଥିରେ ଆଫିଲିଏଟ୍ ଯେନ୍ଟାକି ମାର୍କେଟିଂ କରାହେସି। ଆଉ ଆପଣମାନେ ଜାଣିଥିବେ ଯେ ଆଫିଲିଏଟ୍ ମାର୍କେଟିଂରୁ କେନ୍ତାରି ପଇସା ଆସି ଯେ ଆପଣମାନେ ଭଲ ହିସାବେ ଜାଣିଥିବେ। ମୋର ବି ଆଫିଲିଏଟ୍ ଲିଙ୍କ୍ ମାନେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଥିସି, ଯେନ୍ଥିରେ କି ମାସେରେ ମୋରଟା ଜହ ତ ନି ଆସେ, 500ରୁ 700 ଟଙ୍କା ଯାଏ ମୋର୍ ନିକେ ପଲେଇ ଆସି। କାହେଲେ ବୋଲେ ସେ ଲିଙ୍କରେ ଯେନ୍ମାନେ ବି କ୍ଲିକ୍ କରିଥିବେ ଆଉ 24 ଘଣ୍ଟା ଭିତରେ ଯାହା ବି ସାମାନ ଘିନବେ, ସେଥିର କମିଶନଟା ମୋର୍ ନିକେ ଆସି, ସେ ସାମାନ ଘିନୁନ୍ କି ନି ଘିନୁନ୍। ଇ ହିସାବେ ଏଇଥର ଫଣ୍ଡାଟା ଚାଲସି। ତ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ କହେମି ଯେ ଆପଣମାନେ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କେନ୍ତାରେ ଖୋଲି ପାରବେ। ଆଉ ଗୋଟେ ଦେଖୁନ୍, ମୋରଟା ଟେଲିଗ୍ରାମ ଚ୍ୟାନେଲ ଅଛି, ଯେନ୍ଟାକି ଦେଖୁନ୍ ଏଇଟା ହେଉଛି 603 ସବସ୍କ୍ରାଇବର। ମୁଇଁ ହେତେ ଆକ୍ଟିଭ ନି ରହେ, ଯାହା ବି ଯେନ୍ଟାକି ଲୋକମାନଙ୍କର ଲାଗି ବଢ଼ିଆ ଜିନିଷ ହେଇଥିସି ସେ ଜିନିଷ ହିଁ ମୁଇଁ ପୋଷ୍ଟ କରସି। ମୁଇଁ ଯେନ୍ଟାକି ଅଯଥା ଯେନ୍ଟାକି ଏଥିରେ ପୋଷ୍ଟ ମାନେ କରେନି, ଯେନ୍ଟା ଦରକାର ହେ ସେଟା ହିଁ ମୁଇଁ ପୋଷ୍ଟ କରସି। ଆଉ ଗୋଟେ ଜିନିଷ ଦେଖୁନ୍ ଯେ ମୁଇଁ ଏଠାନେ ଗୋଟେ ଆଇପିଏଲ୍ର ସେମାନଙ୍କୁ ଦେଖବାର୍ ଲାଗି କହିଥିଲି ହେଲା। ତ ଆଇପିଏଲ୍ ଆପଣମାନେ କେନ୍ତା ଦେଖିପାରିବେ ବୋଲି ମୁଁ କହିଥିଲି। ତ ମୋର ଏଥିରେ ଦେଖୁନ୍ ଅଛନ୍ 603 ସବସ୍କ୍ରାଇବର, ଲେକିନ୍ ଦେଖିଛନ୍ କେତେ ଲୋକ? ଦେଖୁନ୍ ଏଟା ଲେଖା ହେଇଛି 1000 ସବସ୍କ୍ରାଇବର, ମାନେ ହଜାରେ, ସରି, ଭ୍ୟୁ, ତ 1000 ଭ୍ୟୁ ବି ଦେଇଛି। ତ ଆପଣମାନଙ୍କର ଏନ୍ତା ନେଇକି ଯଦି 1000 ସବସ୍କ୍ରାଇବର ଅଛନ୍ ବୋଲେ କେବଳ 1000 ଲୋକ ହିଁ ଦେଖିବେ। ଯଦି ଆପଣମାନଙ୍କର 1000 ସବସ୍କ୍ରାଇବର ଅଛନ୍ ବୋଲେ ଆପଣମାନଙ୍କର କୁଢ଼ କୁଢ଼ ଲୋକ ବି ସେଟା ଦେଖିପାରିବେ, ହେଲା। ତ ଏଇ ହିସାବେ ଏଥର ଫଣ୍ଡାଟା ଚାଲିଛି। ତ ମୁଇଁ ହେଥିଲାଗି ଆପଣମାନଙ୍କୁ କହୁଛେ, ଯଦି ଆପଣମାନେ ପଇସା କମାବାର ଲାଗି ଚାହୁଁଛନ୍ ଟେଲିଗ୍ରାମରୁ ବୋଲେ ନେକ୍ସଟ ଭିଡ଼ିଓ କି ଆପଣ ଜରୁର ୱେଟ୍ କରୁନ୍। ଆଉ ଯଦି ଆପଣମାନେ ଚାହୁଁଛନ୍ ଯେ ଏଥିର ଲାଗି ଭିଡ଼ିଓ ଆଣିଦେମି ବୋଲେ ଆପଣମାନେ ତଲେ କମେଣ୍ଟ କରୁନ୍, ମୁଇଁ ସେଥିର ବାବଦରେ ଭିଡ଼ିଓ ଆଣିଦେମି, ଯେଥିରେ କି ଚ୍ୟାନେଲ୍ କେନ୍ତା ଖୋଲିବେ, ମାର୍କେଟିଂ କେନ୍ତା କରିବେ, ଆଫିଲିଏଟ୍ ମାନେ ଆକାଉଣ୍ଟ କେନ୍ତା ଖୋଲିବେ ଆମାଜନରେ, ସବୁ ଜିନିଷ ମୁଇଁ କହେମି। ତ ରଖୁଛେଁ, ଜୁହାର।